ଘର।
ତୁ ଗୋଟେ ଅଛୁ ଏଇଟା କ୍ୟା
ଆରେ ଆରେ ଭଣଜା, ମାଲିକ ଆମକୁ କୁକୁର କହିଦେଲେ।
ଆରେ ବାବା, ତମେ ହେଲ ଅଇଁଠା ଖିଆ କୁକୁର। ଆମେ ଦେଖୁଛୁ କଣ ମାଲିକକୁ ନେଇ ଆ।
ଠିକ ଅଛି ରେ ବାପା।
ହେଇ ତମ, ଏଇଟା ହଉଛି ତମ ଭାଇ ଭଉଣୀର ଶେଷ ଦେଖା। ହୁଏତ ଜୀବନରେ କେବେ ଭେଟ
ହେଇନପାରେ।
ସତରେ କାଳୁ ଭାଇ, ଏଇଟା ହଉଛି ଆମର ଶେଷ ଦେଖା। ଏଇ କଥା ଯଦି ସତ ହୋଇଥାଏ ନା, ତାହେଲେ ତୋ ଏ ଗେହ୍ଲେଇ ଭଉଣୀ ତୋ ବିନା ବଞ୍ଚି ପାରିବନି ଭାଇ, ମରିଯିବ।
ନା ରାକ୍ଷୀ ନା, ଏଇ ଭାଇ ଭଉଣୀକୁ କେବେ ଅଲଗା କରିପାରିବେନି ରାକ୍ଷୀ।
ଭାଇ।
ଜାଣିଛୁ ଭଉଣୀ, ଯାହାକୁ ଏତେ ବିଶ୍ୱାସ କରିଥିଲୁ, ଯାହାକୁ ଆମେ ନିଜର ଭାବିଥିଲୁ, ସେଇ ପାପୀ ଆଜି ବିଶ୍ୱାସରେ ବିଶ୍ୱାସ
ଭାଇ,
ବିଶ୍ୱାସ କରିଦେଲେ।
ହେଲେ ମୋ ସୁନା ଭଉଣୀ, ଏ ତୋ ଭାଇ ତପନ ଅଛି ରାକ୍ଷୀ, ହଁ, ତୋ ଭାଇ ତପନ ଅଛି। ମୁଁ ତତେ କଥା ଦଉଛି ଭଉଣୀ, ଏ ତୋ ଭାଇ ତପନ ଥିବା ପର୍ଯ୍ୟନ୍ତ ତୋର ଛାଇ ହେଇ
ଛାଇ ହୋଇ ରହିବ।
କାହିଁକି ନା ଏଇ ହାତରେ ରାକ୍ଷୀ ବାନ୍ଧିଛୁ ଭଉଣୀ,
ହଁ ଭାଇ।
ଏଇ ରାକ୍ଷୀ ରହିବ ସାକ୍ଷୀ ଭଉଣୀ, ହଁ, ଏଇ ରାକ୍ଷୀ ରହିବ ସାକ୍ଷୀ।
ଜୀବନରେ ଜୀବନ ତୁ ଛାଡ଼ି ଯାନା, ତୁ ଦେହ ଛାଡ଼ି ଯାନା। ଭଉଣୀକି ପାଇଗଲା ରାକ୍ଷୀର ଏ ପାଉଣା, ଏ ରାକ୍ଷୀର ପାଉଣା। ଏମିତି ଭାଗ୍ୟ କାହାର ଅଛି, ମରି ମରି ଆଜି କିଏ ବଞ୍ଚୁଛି? ଏ ଦୁନିଆ ଜଗତ ମାନେ କିଛି ବୁଝେ ନା। ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ କଣା ହୁଏ, କାହିଁକି ଯେ କଣା ହୁଏ? ଭାଇ ଭଉଣୀର ପଥ ଭାଙ୍ଗିବାକୁ ଖଡ଼କାନି ଆସି ପଡ଼ିଯାଏ, ଖଡ଼କାନି ପଡ଼ିଯାଏ। ନିଶ୍ୱାସ ଅଛି। ସାଗର ଜଳ ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ତୁ ଦେହ ଛାଡ଼ି ଯାନା, ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ତୁ ଦେହ ଛାଡ଼ି ଯାନା। ଭଉଣୀକି ପାଇଗଲା ରାକ୍ଷୀର ଏ ପାଉଣା, ଏ ରାକ୍ଷୀର ପାଉଣା, ଏ ରାକ୍ଷୀର ପାଉଣା, ଏ ରାକ୍ଷୀର ପାଉଣା।